ବିସିସିଆଇ ଉପରେ କ୍ଷୋଭ ପ୍ରକାଶ କଲେ କୁମ୍ବଲେ। କୋହଲି ରୋହିତଙ୍କୁ ମିଳିଲାନି ଉଚିତ ସମ୍ମାନ। ରୋହିତଙ୍କ ପରେ ପରେ ଟେଷ୍ଟକୁ ବାଏ ବାଏ କହିଛନ୍ତି କିଙ୍ଗ କୋହଲି। ଭାରତର ଇଂଲଣ୍ଡ ଗସ୍ତ ପୂର୍ବରୁ ବଡ଼ ଝଟକା ଲାଗିଛି। ଦୁଇ ଭେଟେରାନ ଖେଳାଳିଙ୍କ ଅବସର ଟିମ୍ ବ୍ୟାଟିଂ ଲାଇନ୍ ଉପରେ ବଡ଼ ପ୍ରଭାବ ପକାଇପାରେ। ହିଟମ୍ୟାନ୍ ରୋହିତ ଶର୍ମା ଓ କିଙ୍ଗ କୋହଲିଙ୍କ ଅବସରକୁ ନେଇ ମତ ରଖିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ଅନିଲ କୁମ୍ବଲେ। କୁମ୍ବଲେ ବିସିସିଆଇକୁ ଏହି ମାମଲାରେ ସ୍ପଷ୍ଟୀକରଣ ଦେବାକୁ କହିଛନ୍ତି। କୁମ୍ବଲେ କହିଛନ୍ତି, କୋହଲି ଓ ରୋହିତଙ୍କୁ ବିଦାୟ ମ୍ୟାଚ୍ ଦିଆଯିବା ଉଚିତ ଥିଲା, ଯାହା ପ୍ରଶଂସକ ଓ ଖେଳାଳିଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ ହୋଇପାରିଥାନ୍ତା। ରିପୋର୍ଟ ଅନୁସାରେ ବିସିସିଆଇ ରୋହିତଙ୍କୁ ଟେଷ୍ଟ ଦଳରୁ ବାଦ୍ ଦେବାର ନିଷ୍ପତ୍ତି ନେଇଥିଲା, ଯାହା ତାଙ୍କ ଅବସର ଘୋଷଣାର କାରଣ ହୋଇଥିଲା। ଅନ୍ୟପକ୍ଷରେ କୋହଲି ନିଜ ଅବସର ନେବାର ନିଷ୍ପତ୍ତି ନେଇଥିଲେ, କିନ୍ତୁ ବିସିସିଆଇ ଉଭୟ ଖେଳାଳିଙ୍କୁ ଇଂଲଣ୍ଡ ଗସ୍ତ ପାଇଁ ଖେଳିବାକୁ ଅନୁରୋଧ କରିପାରିଥାନ୍ତା। ଏକ୍ସରେ ପ୍ରଶଂସକମାନେ ବିସିସିଆଇର ଏହି ନିଷ୍ପତ୍ତିକୁ ଅନ୍ୟାୟ, ଅସମ୍ମାନଜନକ ବୋଲି କହିଛନ୍ତି। ଅନେକ ପ୍ରଶଂସକ କହିଛନ୍ତି, ଏହି ଦୁଇ କିମ୍ବଦନ୍ତୀ ଖେଳାଳିଙ୍କୁ ଏଭଳି ବିଦାୟ ଦେବା ଭାରତୀୟ କ୍ରିକେଟର ସମ୍ମାନକୁ ଆଘାତ ଦେଇଛି। ବିସିସିଆଇ ଏବେ ଏହି ମାମଲାର ସ୍ପଷ୍ଟୀକରଣ ଦେଇନି। ଗତ କିଛି ବର୍ଷ ଧରି କୋହଲି ଟେଷ୍ଟରେ ଫର୍ମ ସହ ସଂଘର୍ଷ କରୁଥିବା ଦେଖାଯାଇଛି। 2024 ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ ମାତ୍ର 190 ରନ୍ ସଂଗ୍ରହ କରିଥିଲେ। ଅଫ୍ ଷ୍ଟମ୍ପ ବାହାରେ ପଡୁଥିବା ବଲ୍ କୋହଲିଙ୍କ ଦୁର୍ବଳତାକୁ ପଦାରେ ପକାଇଥିଲା। ମାନସିକ କ୍ଳାନ୍ତି ଓ ଶାରୀରିକ ଫିଟନେସକୁ ଅଗ୍ରାଧିକାର ଦେବା ପାଇଁ କୋହଲି ଏକଦିବସୀୟ କ୍ରିକେଟ ଏବଂ 2027 ବିଶ୍ୱକପ୍ ଉପରେ ଧ୍ୟାନ ଦେବା ପାଇଁ ଟେଷ୍ଟକୁ ବାଏ ବାଏ କରିଥାଇପାରନ୍ତି। ରୋହିତ ଶର୍ମାଙ୍କ ଅବସର ପରେ ନୂଆ ଅଧିନାୟକ ଶୁଭମନ ଗିଲଙ୍କ ଅଧୀନରେ ଏକ ଯୁବ ଦଳ ଗଠନ କରିବା ପାଇଁ କୋହଲି ହୁଏତ ଟେଷ୍ଟ ଛାଡ଼ିଥାଇପାରନ୍ତି। ବିସିସିଆଇ ସହ ଚର୍ଚ୍ଚା ସତ୍ତ୍ୱେ କୋହଲି ନିଜର ନିଷ୍ପତ୍ତିରେ ଅଟଳ ରହିଥିଲେ, ଯାହା ତାଙ୍କର ବ୍ୟକ୍ତିଗତ ଓ ପାରିବାରିକ ଜୀବନକୁ ଅଧିକ ସମୟ ଦେବାର ଇଚ୍ଛାକୁ ସୂଚାଏ। 14 ବର୍ଷର ଟେଷ୍ଟ କ୍ୟାରିୟରରେ 9230 ରନ୍ ସହ 30 ଶତକ ହାସଲ କରିଥିବା କୋହଲି ପଡ଼ିଆରେ ନିଜର ଆଗ୍ରେସନ ପାଇଁ ଚର୍ଚ୍ଚାରେ ଥାନ୍ତି। Bureau report, Kanak news.